ଆଜିଠୁ ତିନିଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସନ୍ଧ୍ୟାରେ କଟକରେ ଘରୋଇ ବିଶ୍ୱବିଦ୍ୟାଳୟ ଉଦ୍ଘାଟନ କାର୍ଯ୍ୟକ୍ରମ। 4ରେ ଟ୍ରେନ୍ ଯୋଗେ ଯିବେ ବ୍ରହ୍ମପୁର। ତପ୍ତପାଣି ଯାଇ ମା କନ୍ଧୁଣୀ ଦେବୀ ପୀଠରେ କରିବେ ପୂଜାର୍ଚ୍ଚନା। କାରକେଡ୍ ରିହର୍ସାଲ ଶେଷ, ଜାରି ହେଲା ଟ୍ରାଫିକ୍ କଟକଣା। ହୀରାକୁଦରେ ଖସୁଛି ଜଳସ୍ତର। ଏବେ 19ଟି ଗେଟ୍ ଦେଇ ନିଷ୍କାସନ ହେଉଛି ବନ୍ୟା ଜଳ। ଇନଫ୍ଲୋ ହ୍ରାସ ହେବାରୁ 5ଟି ଗେଟ୍ ବନ୍ଦ କଲେ ଡ୍ୟାମ୍ କର୍ତ୍ତୃପକ୍ଷ। ମୁଣ୍ଡଳିରେ ବି କମୁଛି ବନ୍ୟା ଜଳ। ସେପଟେ ଭଦ୍ରକରେ ସାଳନ୍ଦୀ ବନ୍ୟା ଉଜାଡ଼ିଛି ଚାଷୀଙ୍କ ପନିପରିବା ଫସଲ। ସକ୍ରିୟ ମୌସୁମୀ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି। ଆଜି ପାଇଁ 24 ଜିଲ୍ଲାକୁ ୟେଲୋ ଆଲର୍ଟ। ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ ପାଣିପାଗ କେନ୍ଦ୍ରର ସତର୍କତା। ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷା ଆଶଙ୍କା। ରାଉରକେଲା ସହରରେ ସେକ୍ସ ରାକେଟ୍ ଠାବ। ରାଣୀ ମହୁମାଛି ସହ ଦୁଇ ଯୁବତୀଙ୍କୁ ଅଟକ ରଖିଛି ପୋଲିସ। ଗତକାଲି ବିଳମ୍ବିତ ରାତ୍ରିରେ ସିଭିଲ ଟାଉନସିପ୍ ଅଞ୍ଚଳରେ ଏକ ଘରେ ଚଢ଼ାଉ କରି ଧରିଲା ପୋଲିସ। 3 ଜଣ ଗ୍ରାହକଙ୍କୁ ଉଠାଇ ନେଇ ଚଳାଇଛି ତନାଘନା। ଶ୍ରାବଣ ସୋମବାର ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ। ଶ୍ରାବଣ ପାଉଣା ଟଙ୍କା ଭାଗବଣ୍ଟାକୁ ନେଇ ବିବାଦ। ପୂଜା ପଣ୍ଡା ସେବାୟତ ଏବଂ ବଡୁ ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ ବନ୍ଦ ରହିଛି ନୀତିକାନ୍ତି। ବିନା ପୂଜାରେ ଶ୍ରଦ୍ଧାଳୁଙ୍କର ଜଳଲାଗି। ଆଜି ଶ୍ରାବଣ ପ୍ରଥମ ସୋମବାର। ମହାଦେବଙ୍କ ପାଖରେ ଜଳଲାଗି ପାଇଁ ଶୈବପୀଠରେ କାଉଡ଼ିଆଙ୍କ ପ୍ରବଳ ଭିଡ଼। କଟକ ଗଡ଼ଗଡ଼ିଆ ଘାଟରେ 8 ପ୍ଲାଟୁନ୍ ଫୋର୍ସ ମୁତୟନ। ସେପଟେ ଧବଳେଶ୍ୱର ପୀଠରୁ ହଟିଲା କଟକଣା। ଏବଂ ରଙ୍ଗାରଙ୍ଗ ଉତ୍ସବରେ ଉଦଯାପିତ ହେଲା ଗ୍ଲାସଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ା। ପଦକ ତାଲିକାରେ ଚତୁର୍ଥ ସ୍ଥାନରେ ରହି ଅଭିଯାନ ଶେଷ କଲା ଭାରତ। 13 ସ୍ୱର୍ଣ୍ଣ ସହ ମୋଟ 39 ପଦକ ହାସଲ। ସେପଟେ ଭାରତର ଅହମ୍ମଦାବାଦରେ ପରବର୍ତ୍ତୀ ସଂସ୍କରଣ ପାଇଁ ଭାରତୀୟ ପ୍ରତିନିଧିଙ୍କୁ CWG baton ହସ୍ତାନ୍ତର।